ଆକ୍ସିଡେଣ୍ଟ ପତ୍ର ହଉଛେ, ତାପରେ ରାସ୍ତା ବହୁତ କଚଡ଼ା ହେଇଗଲାନ। ସେ କାମ ନାଇଁ କରିକିରି ଖାଲି ସାଇଡ୍ ମାନେ ଜୁଡ଼ ଟିକେ ଟିକେ ଅଧାରୁ ଅଧାରୁ କାଟି ଦେଇକିରି କାମ ନାଇଁ ହେବା ଏତେ ଦିନ ତ ରହିଛି।
ଯିବା ଆସିବା ବହୁତ କଷ୍ଟ ହେଉଛି। ଖାଲ ଢିପ ଦେଖିବି, ବାଟେ ଯା ଆସ କଲେ ବହୁତ ଖାଲ ଢିପ। ଏଇଠି କଣ୍ଟ୍ରାକ୍ଟର ଆସିଥିଲେ, ତାକୁ ପଚାରିଲୁ କାହିଁ ଆସିଛ, କାଁ କରିବ? ନା ଏଇଟା ରିପେୟାରିଂ ହେବା ବୋଲି କହିଲେ। ଆଉ ରିପେୟାରିଂ ନାଇଁ କରି ଦୁଇ ପଟେ ଟିକେ ଟିକେ ଚାଞ୍ଚି ଦେଇଛନ୍ ଆଉ ରଙ୍ଗ ମାରି ଚାଲି ଯାଇଛନ୍।
ଆମେ ଅଛୁ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ ଧୁଙ୍ଗିଆପଦରରୁ କରତଲା ରାସ୍ତା, ଯେନ୍ଟାକି ଗ୍ରାମୀଣ ସଡ଼କ ଯୋଜନାରେ ପିଚୁ ରୋଡ଼ ହେଇଥିଲା। ଦେଖିପାରୁଥିବେ, ଅବସ୍ଥା ପୁରା ଘାଇଲା ହେଇଛି। ଆମର ସାଙ୍ଗେ ଅଛନ୍ ସ୍ଥାନୀୟ ଲୋକ, ଯେନ୍ମାନେ କି ଯିବା ଆସିବା ଡେଲି କରୁଛନ୍, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ସିଧାସଳଖ କଥା ହେମା, କେନ୍ତା କାଣା ରହିଛେ, ରାସ୍ତାର କାମ କେନ୍ତା ହେଇଛେ ଆଉ କାଣା ଅସୁବିଧା ହେବାକେ ପଡୁଛି। କାଣା କହିବେ ଆଜ୍ଞା, କେନ୍ତା କାଣା?
ଦେଖନ୍ତୁ ଆଜ୍ଞା, ଏ ରାସ୍ତାର କଥା କହିଲେ କାଣା ଅଛି, ଆମର ଧୁଙ୍ଗିଆପଦର ଠାରୁ କଣ୍ଟାମାଲ ଯିବା ପର୍ଯ୍ୟନ୍ତ ରାସ୍ତାକେ ଆମର କମ୍ୟୁନିକେସନ୍ ସୁବିଧା ଅଛି। ଏ ରାସ୍ତାର ଶୋଚନୀୟ ଅବସ୍ଥା ଏପରି ଅଛି ଯେ ଏଥିରେ କହିଲେ ନାଇଁ ସରେ। ଏ ରାସ୍ତା ଉପରେ ଆମର 4-5 ଖଣ୍ଡ ପଞ୍ଚାୟତର ଲୋକମାନେ ଯିବା ଆସିବା ନିର୍ଭର କରୁଛନ୍ତି, ଯେନ୍ଟାକି ହେଲା ଗୁଡ଼ବେଡ଼ି ପଦର, ବିଳାସପୁର, ବରଗୋଛା, ଶୁଣ୍ଠିପଦର, ଏପରି ପାଞ୍ଚଟା ରାସ୍ତା ପଞ୍ଚାୟତର ଲୋକ ଯାଆସ କରିବାର ଲାଗି ଯାଆସ କରୁଛନ୍ତି। କିଛି ଦିନ ପୂର୍ବରୁ ଇନକ ଗୋଟେ କଣ୍ଟ୍ରାକ୍ଟର ଆସିଥିଲେ, ଯେନ୍ମାନେ କି ରାସ୍ତାର ଖାଲି ଦୁଇ ଥରେ ଟିକେ ଟିକେ ଚାଞ୍ଚି ଦେଇଛନ୍ ଆର୍ ରଙ୍ଗ ମାରିକରି ପଲେଇ ଯାଇଛନ୍। ତାଙ୍କୁ ପଚାରିଲେ ଏଇଟା କାଁ କରୁଛ? ନାଇଁ, ସେମାନେ କହିଲେ ଏଇଟା ଚାଞ୍ଚି ସାରିଲା ପରେ କିଛି ଦିନ ଆସିକରି ଆମେ ରିପେୟାରିଂ କରିମୁ ବୋଲି। ଆଉ ସେମାନେ ରିପେୟାରିଂ ନ କରି ଏବେ ଯା କିଛି କରୁନାହାନ୍ତି।
ଶୁଣୁଥିଲେ ଆଜ୍ଞା, କହୁଥିଲେ ଯେନ୍ କି ରିପେୟାରିଂ ଲାଗି ଲକ୍ଷାଧିକ ଟଙ୍କା ଆସୁଛେ, କିନ୍ତୁ ରିପେୟାରିଂ ନାଇଁ କରବା, ହରିଲୁଟ ହଉଛେ। ଠିକା ସଂସ୍ଥା ଖାଲି ଆସିକିରି ରଙ୍ଗ ମାରି ଦେଇକିରି ପଲେଇ ଯାଇଛନ୍। ଆଉ ଜଣେ ଆମର ସାଙ୍ଗେ ଅଛନ୍ ଗ୍ରାମର, ଯିଏକି ଯିବା ଆସିବାରେ ବହୁତ ଅସୁବିଧା ହଉଛେ ବୋଲି କହୁଥିଲେ। ଆଉ ସିଧାସଳଖ କଥା ଆମେ କାଁ କହିବେ ଆଜ୍ଞା, କେନ୍ତା କାଣା?
ଆଜ୍ଞା, ଏଇଟା 2019 ମସିହାରୁ କାମ ଷ୍ଟାର୍ଟିଂ କଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଆମର ଧୁଙ୍ଗିଆପଦର ଛକଠୁ କରତଲା ପର୍ଯ୍ୟନ୍ତ ହେଇଛି ରାସ୍ତା। ରାସ୍ତା କଲା ଦିନୁ କେବେ ଦିନେ ବି ମରାମତି କରିନାହିଁ। ଖାଲ ଢିପରେ ପୁରି ଅଛେ, ବହୁତ ଦୁର୍ଘଟଣା ଘଟୁଛେ, ଯାହାର ଫଳରେ ବହୁତ ଲୋକ ଧନଜୀବନ ହାନି ହେଲାନ। ସେ କେବେ ସେ ଠିକାଦାର ଦିନେ ବି କିଛି ତାର ରିପେୟାରିଂ ନାଇଁ କଲେ। ଆରୁ କହୁଥିଲେ, ଆମେ ଯେତେବେଳେ ରୋଡ଼ ଆସିଥିଲେ, ତାର ପିଲାମାନେ ସେମାନେ କହିଲେ ନା ଏଇଟା ସଫାସୁତୁରା ହେବା, ରିପେୟାରିଂ ହେବା ସବୁ କହିଲେ, ଖାଲି ରଙ୍ଗ ମାରିଦେଲେ ଆଉ ସେମାନେ ପଳେଇଲେ। ଆର ରିପେୟାରିଂ ନାହିଁ କି କିଛି ନାହିଁ।
ସରକାରକୁ କାଣା ରହିବା ଦାବି?
ସରକାରକୁ ଆମର ଦାବି ହେଉଛି ଆମର ରାସ୍ତାଟା ମରାମତି କରିଦିଅନ୍, ଆମ ଯିବା ସୁବିଧା ହେବା, ଯାହାର ଫଳରେ ଆମର ଧନ ଜୀବନଟା ସୁରକ୍ଷା ହେଇଯିବା।
ଶୁଣୁଥିଲେ ଆଜ୍ଞା, କହୁଥିଲେ ବି ଯେନ୍ଟାକି ଠିକା ସଂସ୍ଥା ଠିକା ନେଇଗଲା, ଫାର୍ଷ୍ଟ ଟାଇମ୍ ଲାଗି କରିଦେଲା ଆଉ ପଇସା ଏତେ ହରିଲୁଟ କରୁଛେ, ଆସିକିରି ଖାଲି କଲର୍ ମାରି ଦଉଛେ। ରାସ୍ତାର ଅବସ୍ଥା ପୁରା ଘାଇଲା ହେଇଛେ। ଆପଣମାନେ ବି ଯିବା ଆସିବାରେ ବହୁତ ପ୍ରତିଦିନ ଦୁର୍ଘଟଣା ଘଟି ଚାଲିଛେ।
ପ୍ରତିଦିନ ଦୁର୍ଘଟଣା ଘଟୁଛି, ଗୋଟେ ନା ଯୋଡ଼େ ଘଟି ଚାଲିଛି।
ଆର୍ ଜଣେ ଅଛନ୍, କେନ୍ତା କାଣା ରହୁଛେ ରାସ୍ତାରେ ଯିବା ଆସିବାରେ, କେନ୍ତା ରହୁଛେ?
ଆଜ୍ଞା, ପ୍ରତିଦିନ ଗୋଟେ ନାଇଁ ଯୁଡ଼େ ଦୁର୍ଘଟଣା ଘଟି ଚାଲିছে, ସବୁଦିନ ଆକ୍ସିଡେଣ୍ଟ ଘଟି ଚାଲିছে ଆଜ୍ଞା।
ଶୁଣୁଥିଲେ ଯେନ୍ଟାକି ଦୈନନ୍ଦିନ ଯେନ୍ମାନେ ଯା ଆସ କରୁଛନ୍, ଦୁର୍ଘଟଣାର ସମ୍ମୁଖୀନ ହଉଛନ୍। ନିବେଦନ ରହିବା ଠିକା ସଂସ୍ଥାକେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍। ଆପଣ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ଗୁମର୍ ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ଗୁମର୍ ଟିଭି।